कहानी में तिरंगा लहराया ऊंचा, देश की जीत और शान हुई। सिंदूर की कीमत उस दिन हर आतंकी को भान हुई।
ବିକ୍ରାନ୍ତରେ ପ୍ରଧାନମନ୍ତ୍ରୀଙ୍କର ଇଏ ଜଲୱା ଦେଖିବା ପାଇଁ ମିଳିଛି ଏବଂ ସେଲିବ୍ରେସନ ଦେଖିବା ପାଇଁ ମିଳିଛି। ପ୍ରଧାନମନ୍ତ୍ରୀ ଉତ୍ସାହିତ କରିଛନ୍ତି ସମସ୍ତ ନୌ ବୀରମାନଙ୍କୁ ଏବଂ ସଙ୍ଗୀତର ଆସର ମଧ୍ୟ ଜମିଥିଲା। ଦେଶ ମାତୃକାର ସେବା କରୁଥିବା ସମସ୍ତ ଯବାନମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଆଇଏନ୍ଏସ୍ ବିକ୍ରାନ୍ତରେ ରହି ସମୁଦ୍ର ଭିତରେ ହିଁ ଦିୱାଲି ସେଲିବ୍ରେସନ କରିଛନ୍ତି। ଅପରେସନ ସିନ୍ଦୂର ଏବଂ ଏହାର ସଫଳତା, ଏହାକୁ ନେଇ ଏକ ସୁନ୍ଦର ଗୀତ ମଧ୍ୟ ନୌବୀରଙ୍କ ତରଫରୁ ପରିବେଷଣ କରାଯାଇଥିଲା ଏବଂ ଅପରେସନ୍ ସିନ୍ଦୂର ଏକ ପତାକାର ଝଲକ ମଧ୍ୟ ଆମେ ଦେଖିବା ପାଇଁ ପାଉଥିଲୁ। ନୌବୀରଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦି ଆଜି ଦୀପାବଳି ସେଲିବ୍ରେସନ କରିଛନ୍ତି, ସେ ବି ଆଇଏନ୍ଏସ୍ ବିକ୍ରାନ୍ତରେ। ଗୋଆରୁ କାରୱାର ଭିତରେ ଏ ଆଇଏନ୍ଏସ୍ ବିକ୍ରାନ୍ତରେ ପ୍ରଧାନମନ୍ତ୍ରୀଙ୍କର ସେଲିବ୍ରେସନ ଦେଖିବା ପାଇଁ ମିଳୁଛି। 11-12 ବର୍ଷ ଭିତରେ ଦେଶରେ ଖାସ କରି ସେନା କେତେ ଶକ୍ତିଶାଳୀ ହୋଇଛି, ଆତ୍ମନିର୍ଭର ହୋଇଛି, ତାର ଏକ ଝଲକ ପ୍ରଧାନମନ୍ତ୍ରୀ ମଧ୍ୟ ଦେଇଥିଲେ, ସୂଚନା ଦେଇଥିଲେ ଏବଂ ଆଗକୁ ମଧ୍ୟ ଆହୁରି ଶକ୍ତିଶାଳୀ କରିବା ପାଇଁ ଯୋଜନା ଅଛି, ଯାହା ପ୍ରଧାନମନ୍ତ୍ରୀ କହିଛନ୍ତି।